ପୋଛିଲେ ଲୋ ସଜନୀ।
ଆଗ ମାମୁଁ ବା ମୋର ମକର ଆଠୁଏ ଡେଙ୍ଗର ଆସାନ ଦେଇକିରି ବସେଇଛନ୍ ଗୋ ପିଲା। ବା ମୋର୍ ଦୀକ୍ଷା ହେଲ କାଁ ହଉଛ ଗା? ମାମୁଁ ଗୋ, ମୋର ମକରର ଘରକେ ଯେନ୍ତା ପହଞ୍ଚି ପଡ଼ିଛେଁ ଗୋ ପିଲା, ଏଡ଼କି ଡେଙ୍ଗର ସେ ଉଇ କାଣା କି ଆସାଣ ଗୋ, ଆସାଣ ବୋଲେ ଗଦି ପକେଇଛନ୍, ବସିଦେଲି ଯେନ୍ତା ପୁରା ଲଚ କରୁଛେ।
ଏ ଏଟା ନୂଆ କରି ଏଥର କିଣିଥିଲୁ ନେଖା ଗୋ ମାମୁଁ, ଆର୍ ତମେ ପହେଲା କରି ବସିଲ।
ସତେ ହେନ୍ତା ହେଲେ ମାଇଣ୍ଡଟେ କରସି ତ।
ଯେ ମକର
ମାମୁଁ କରବି ଗାଙ୍ଗ ଟିକେ କରୁଛେ କଲି ମକରଲ ଏ ଉଲକିଟେ ହଉଛ ଭାଇ।
ଓ କଲିଲୋ। ଏ ଭଲେ ଥ, ଭଲସେ ଥ, ଆର୍ ସବୁଦିନ ଏନ୍ତା ଧାଙ୍ଗିରି ବାଗିର ଛନକି ଛନକି ଉଧଲି ଉଧଲି ମୋର୍ ସାଙ୍ଗେ ନାଚୁ ଥ।
ଆଗ ମାମୁଁ, ନା ନା, ମୋର ବୟସଟା ଆଉଛ କି ଯାଉଛ କୁହ ତ ଘରେ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ନା ନା, ମୋର ବୟସଟା ଯାଉଛ କି ଆଉଛ ଯେ ତୁମେ ଆହୁରି ଛନକି ଛନକି ନାଚବ ବୋଲୁଛ।
ମାମୁଁ ଗୋ, ଏହାଦେ ମତେ ପଛେ କିଏ ବୁଢ଼ୀଟେ ବୋଲିଦେବା ଆର୍ ମୋର୍ ମକରୁ କି କହିବା? ଏ ତମେ ତ ପୁରା ଧାଙ୍ଗରି ବାଗିର ଛନକି ଯାଉଛ ନାଇଁ ଗୋ ମାମୁଁ।
ଆଗ ଭେନେଇ ସତ୍ୟ ମୁଇଁ ଧାଙ୍ଗରି ଲେଖାନ୍ ଦିଶୁଛେ ଗାଁ ଗା? ଆଁ ମୋର ଅଣ୍ଟା ପଡ଼ିଗଲାନ ଗାଁ ଜାଗା।
ଫଗୁନର ପୁନି ରାତି ହୁରହୁରିଆ ଧୁକା ଦୁତିକା,
ଆଗ ମା ମାମୁଁ
ତୁମେ ମୋର, ତୁମେ ମୋର, ତୁମେ ମୋର ଛୁଆ ବେଲର ସଖା, ମକରଲୋ ତମେ ମୋର ଟିକେ ବେଲର ସଖା। ବିଲକୁଲ ନାଇଁ, ତମେ ମୋର ରଚେ ଦିନ ଦେଖୁଛ ଗୋ ମାମୁଁ। ଏ ମକର, ତମେ ମୋର କେଡ଼େ ଦିନର ସଖା ଜାଣିଛ?
ବାବା କେତେ ଦିନ ସଖା?
ଫଗୁନର ପୁନି ରାତି ହୁରହୁରିଆ ଧୁକା ଦୁତିକା, ଫଗୁନର ପୁନି ରାତି ହୁରହୁରିଆ ଧୁକା ଦୁତିକା, ତୁମେ ମୋର, ତୁମେ ମୋର, ତୁମେ ମୋର ଛୁଆ ଦିନର ସଖା, ମକରଲୋ ରଚେ ଦିନର ହେ ଥୁପେ ଦିନ ହେ ଟିକେ ଦିନର ସଖା।
ହଉରେ ସତେ।
ଏ ମକର, ଚା ହେଲା ନ ହେଲା ନ ଭାଇ, ସତ କରି କୁହ, କାଲା ନା କି ଯୁଗେ ନାଇଁ ଥିଲ ଥିଲ ରେତକିନି ସାରତି କାହିଁ ଆସିଛ ବୋଲୁଛେ?
ମାମୁଁ କାହିଁ ଆସିଛୁ ଏଇଟା? ମାମୁଁ ଗୋ, ସେ 24 ତାରିଖରୁ 24 ତାରିଖ ଭେଟ ହେଇଗନୁ ବୋଲେ ତ।
ଏ ମକର, କହ କହ ମୋର ଦୁତି ଛଏଲା, ଏ ତୁମେ ଆସିଛ ଏଇ ରାତି ଯେ ଭଲକାନା ହେଲା କା?
ବାବା ହାୟ ହାୟ,
କହ କହଲ, କହ କହଲ ଦୁତି ଛଏଲା।
ଆର୍ କାଣା ହେଲା ବଦନ କିଛି ନାଇଁ ହେଇ ବୋଲେ ତ।
ଏ ମକର, ଏତ୍କି ରାତି ଆମର ଦ୍ୱାରେ ତମକୁ ଦେଖିକରି ମୋର ଛାତି ପୁରା ଥକ୍ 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 କରୁଛି।
ହଁ ହଁ ମାମୁଁ ତାକର ଛାତି ପରେ ଧକ୍ ଧକ୍ କରୁଛେ। ମା ଥୁକି ଥୁକ ଥୁକା ଟିକେ ଦେଇଥେସି ତ।
ଦେଖୁଛ?
ହଁ କାହା ଲାଗା ହାୟ
ଏ ତମକୁ ଦେଖିକରି ମତେ ବଡ଼ା ଡର ଲାଗୁଛେ ବୋଲୁଛେ।
ମତେ ଦେଖିକିରି ଜମି କେନ୍ତା କେନ୍ତା ଦିଶୁଛେ ଭାଲ କାଁ ସେ ଡରୁଛ?
ହେ ଭଲ କାଣା ଅସୁବିଧା ହେଇଛେ କାଁ ବୋଲୁଛେ?
ହେନ୍ତା ବୋଲୁଛ?
କାଣା ବିପଦ ପଡ଼ିଛେ କାଁ ବୋଲୁଛେ?
ନାଇଁ ନାଇଁ, କିଛି ନାଇଁ।
କହ କହ ଦୁତି ଛଏଲା, ଏ ତୁମେ ଆସିଛ ହେଇ ରାତି ଯେ ଭଲ କାଣା ହେଲା କା? କହ କହଲ, କହ କହଲ, କହ କହଲ ଦୁତି ଛଏଲା।
ହରେ।
बोली मोर संग अर्जुली। काଣା ହେଲା ଯେ କୁହ ନ ଖୁଲିଲୋ, କାଣା ହେଲା କୁହ ନ ଖୁଲି।
ଆଗ ମାମୁ ବଇସି ତଗା ଟିକେ କହିବି କାଁ ହେଇছে ଯେ ଖୁଲି ଖୁଲା କରି।
ଏ ମକର ସତ୍ କରି କୁହ ଭାଇ, କାଣା ଅସୁବିଧା ହେଲା ବୋଲୁଛେ?
ଆ ମାମୁ ତୁମେ ଇଆଡୁ ମୋର୍ ଶାଢ଼ୀଟା ଖୁଲ ତ, ଖୁଲି ଖୁଲା କରି କହ ବୋଲୁଛ।
ନାଇଁ ନାଇଁ, ମୁଇଁ ହେନ୍ତା ବୋଇଲି।
ମା ଖୁଲି ଖୁଲା କରି କହ
ଏ ତମର ମନକେ ଖୋଲି କରି କୁହ ବୋଲୁଛେ।
ଓ ହେନ୍ତା ବୋଲୁଛ, ଖୁଲି ଖୁଲା କରି କହ ବୋଲେ ବୁଝ।
ହେ ଗୁଟେ ବୋଲି ମୋର ସାଙ୍ଗ ଅର୍ଜୁଲି। କାଣା ହେଲା ଯେ କୁହ ନ ଖୁଲିଲୋ, କାଣା ହେଲା କୁହ ନ ଖୁଲି।
ଆରେ
ଆସିଛ ଏକେଲା ହାଇ ରାତିର ବେଲା, ଆସିଛ ଏକେଲା ଲୋ ରାତିର ବେଲା।
ଆହା
ଏ ମକର ତମକୁ ଦେଖି ଛାତି ମୋର ଧକ ଧକ କଲା ଲୋ, କହ କହ ଲୋ, କହ କହ ଲୋ, କହ କହ ଲୋ ଦୁତି ଛଏଲା।
ବାବା
ଏ ତୁମେ ଆସିଛ ଏଇ ରାତି ଯେ ଭଲକାନା ହେଲା କା, କହ କହ ଲୋ, କହ କହ ଲୋ, କହ କହ ଲୋ ଦୁତି ଛଏଲା। ଏ ମକର ଏହାତେ ତାହେଲେ କୁହ।
ବାବୁ ମାମୁ ଦିଅ କହିଦିଏ ଟିକେ।
କାହାକେ ଗୋ?
ଏଇ ମୋର ମକର ଘରକୁ
ଏ ମାମୁଁ ଜାଣିଥିତି ବୋଲେ ତତେ আর କାହିଁ ଡକେ।
ମୋର୍ ଦୀକ୍ଷା ହାତୀ ଲାଗି ଖାଇବା ଟିକେ ଦେଇକିରି ପୁଷି ପାଲିକିରି ଥୁଇଛେ, କାହାକୁ କିଛି ନାଇଁ କହିବ ବୋଲେ। ହେ
ଛାଡ଼ କହି ଆର କେନ୍ଦ୍ର 5 ଟଙ୍କା ମିଲ୍।
ହେ 5 ଟଙ୍କିଆ ମିଲ୍ରେ କେତେ ସ୍ୱାଦ ଅଛି ଜାଣିଛ?
ସେ ଚୁଷା ଆଲୁ।
ଯେ ମକର ଲୋ ତମକୁ ଶୁଣବା ଲାଗି ପୁରା କେତେ କାତର ଲାଗୁଛେ ନାଇଁ କା?
ଓକଲି ଲୋ, ମତେ ପୁରା ଡହକି ବିକଲ ଲାଗିଗଲା ନା।
ସତେ ଯେ କହିମି କଥାଟା ବୋଲୁଛେ ଯେ ବଡ଼ା ଡର ଲାଗୁଛେ ଫେର।
ହେ ଏ ତମର ମନ କି ତମର ଦିଲ କେ ଖୋଲି କରି କୁହ।
ହଁ ଖୁଲି ଖୁଲା କରି କହିଦେମି ଯେ ମକର ଲୋ କହିମି ବୋଲୁଛେ ଯେ ବଡ଼ା ଡର ଲାଗୁଛେ ବୋଲେ ତ।
ହେ ଫେର କାଣା କେ ଡରୁଛ ବୋଲୁଛେ? ସିଧା ସିଧା କୁହ।
ତୁମର ସେମାନେ ସେମାନେ
କେନ୍ ମାନେ? ଓ ସେମାନେ ସେମାନଙ୍କ କଷ୍ଟରେ ଅଛ।
ହଁ ଆର୍ ତୁମର ଆର୍ ସେମାନେ ହେ
ଆମ ନନୀ, ଆମ ନନୀ ଶୋଇ ପଡ଼ିଛ।
ଶୋଇ ପଡ଼ିଛନ୍।
ହେ
ଆର୍ ତୁମର ସେ ଗାଁ ଟମି
କିନ୍ତୁ ଛନ୍ନେ ଦେଖା ପାରକି?
ନାଇଁ ଦେଖିଲି ବୋଲି ପଚରାଉଛେ।
ଏ ସକାଳୁ ସଞ୍ଜ ତ ଖାଲି ଦୁଆର ମାରୁଛ।
ହଁ ତୁମର ନନି ଶୋଇଛନ୍ ବୋଲେ ଇ ତୁମର 12 ଅଣ୍ଡା ଆସ କହିଦେମି।
ହେ
ହଁ ଇ ମୋର୍ ମକରର 12 ଅଣ୍ଡାରେ କହିଦେମି, ତାଙ୍କ ନନି ନାଇଁ ଶୁଣିବେ ବୋଲେ ଇଚ୍ଛା
ଏ ମକର ଟିକେ ଇଆଡ଼କେ କରି କୁହ।
12 ଅଣ୍ଡାରେ କହେ 13 ଅଣ୍ଡାରେ ଶୁଣବେ।
ବାଇ ମୋର୍ ମା ମାନେ ଯଦି ଶୁଣିଦେଲେ ବୋଲେ ତୁମର ନନୀକେ ଡାକିକିରି କହିଦେବେ।
ଏ ଇମାନେ କହିବେ ପଡୁଛ, ଯେତେ ଯାହା ହେଲେ ବି ପରେ ଆମ ନାରୀ ମାନେ ଆମକୁ ସପୋର୍ଟ କରିବେ।
ହେ ଇ ନାରୀ ମାନଙ୍କ ଟୁଣ ସୂତ୍ରେ ନାଇଁ ରୁହେ, ଟିକେ ଶୁଣିଦେଲେ କହ କହ ବାଗର କହ କହ ବାଗର ଲାଗବା ନା କହ ମାମୁ।
ଦେଖୁଛ ମାମୁ ଗୋ, ଏଟା ନିଜର କଥା ନିଜେ କହି ହଉଛନ୍ କାଁ ବୋଲୁଛେ?
ହେଥି ଲାଗି ଇ ଭିତରକେ ଆସ କହ।
ଏ ମକର ସବୁ ନାରୀ ସମାନ ନୁହେଁସି। ହେନ୍ତା ହେଲେ ଗୋଟେ କାମ କର, ଏଥର ଆମେ ନୂଆ କରି ପଟି କଟେ ବନେଇଛୁ, ଏଇନେ ବସ।
ଇ ମା ଗୋ ଇ ମାନେ ତ ବେଶୀ କହିଦେବେ ଶୁଣିଲେ ସେ ତୁମର
ଇ ପିଲାକେ କହିଥିନି ଛତଟା ପକେଇଦେବ ବୋଲି କରି।
ଇ ତୁମର ବୁଢା ଘରକୁ ମାନେ କହିଦେବେ, ତୁମର ବୁଢା ଘରକୁ ମାନେ କହିଦେବେ।
ଆ ହେନ୍ତା ହେଲେ ଆମର ଘରେ ବସ।
ଇଠାନେ ବସମୁ ନା ଗୋ ମାମୁ, ଇନେ ବୋଲେ କହିଦେମି ହେତକା ହେଲେ ମନ ଧ୍ୟାନ ଦେଇକିରି ଶୁଣୁଥ। ମୁଇଁ ଟିକେ ବସି କଲେ କଲେ ନା ଗୋ ବୁଢା ବୁଢୀ ଲୋକ ନେ ଗୋ ସତେ ଗା ମା ଦେଖସି ତ ଘା ଚୌତି ଜୁତା ହେସି ଯେ ମକରଲ ତାହେଲେ କାହାକେ ନାଇଁ କହିବ, ନାଇଁ ଡରବ, କଲେ କଲେ କହିଦଉଛି ନା ଗୋ ମାମୁ।
କାହାକେ ନାଇଁ କହେ। ହଇ
ଆଗ ଦୁତିକା ବଇଲେ ଶୁଣଲା ସହି ଆର ଗୁପତ କଥା କହିବି ମୁଇଁ କହିବି ମୁଇଁ କହିବି ମୁଇଁ।
ଏ ମକର ଏନ୍ତା ଗୁପତ କଥା କହିବି ବୋଲା କି ମତେ ବେଶୀ ବେଶୀ ଡର ଲାଗୁଛି।
କିଛି ନାଇଁ ମକର, ଇ ଥରେ ଶୁଣ ଟିକେ ବସ ତ ଇ ଥରେ।
ସତେ କୁହ ତ।
ଆର୍ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଆର୍ ମତେ ପଠେଇଛନ୍ତି ନନ୍ଦ ନନ୍ଦନ।
ସେ ପିଲା ସେ କଳାକାହ୍ନୁ
ଆର୍ ତୁମ ଠାରେ ତାଙ୍କର ବଲିଛି ମନ ସତ ପୁରୁଷର ସାର। ଆନନ୍ଦ ସୁତ ସଙ୍ଗେ ବିହରି ବୁରଙ୍ଗେ ମକର ରାଧିକେ, ମକର ପୂର୍ବ ଭାଗ୍ୟ ତୋର ଥିଲା ଲୋ ରାଧିକେ।
ମାମୁ ଗୋ ମୁଇଁ ଯେହେତୁ ମୋର ମକର ଏତେ ଦିନ ପରେ ଆସିଛନ୍, ନିଶ୍ଚୟ କେନ ଭଲ ମନ ଦୁଃଖର ସୁଖର କହିବେ ରେ ବୋଲୁଛେ। ଆର୍ କାନ ପାରି କରି ବସି କରି ଶୁଣୁଛେ। ଦେଖିଲା ବେଳକେ ବହୁ ଟୁରି କାଁ ବୋଲୁଛନ୍ ଜାଣିଛ?
ଦେଇଦେଲେ ରେ ବୁଆ।
ସେ କଲା କାହ୍ନୁ ସେ ନନ୍ଦ ଘରର ପିଲା, ସେ ଟିକେ ପିଲା କେନ୍ ଲାଡ଼େ ଗଲେ କହୁନ କହୁନ କହିଗଲେ ଥିବେ ମୁଇଁ ବର ମାଇକେ ଭଲ ପାଇସି ବୋଲି। ଇ ବୁଢ଼ୀ ହେଲେ ନ କେନ୍ତା ବୁଦ୍ଧି ସୁଧି ନାଇଁ ବୋଲୁଛେ।
ଆଗ ମାମୁଁ, ମୁଇଁ ତ ସେ ପିଲାକେ ବୁଝାଲି, ତୁମେ ତ ଶୁଣୁଥିଲ। ପିଲା ବୁଝିଲେ ମୋର କଥା? ନାଇଁ ବୁଝିଲେ, ନାଇଁ ବୁଝିଲେ। ମୋର ମାଇକେ ଆଣିଦବ ଯ, ଆର୍ ମତେ ଜର ହଉଛେ, ଆର୍ ମୋର ମାଇ ଆଇଲେ କି ଯଦି ଦହି ଟିକେ ମହି ଟିକେ ଧରିକି ଆଇଲେ ଯଦି ଗୁଲେଇ କୁଲାଗରେ କୁଲେ ବସେ।
ଇମା ରାଧିକା ବଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଆଗ ମାମୁଁ, ପାପ ଚରିତ୍ର ଫର୍ଚା ଶିଖୁତେ ରେ ବୁଆ।
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ସେ କାହ୍ନୁ ଅଟନ୍ତି ମନେ ଭଣଜା, ତାଙ୍କ ନାମେ କହୁ ନ ପାଇ ଲଜା ଯେ ଆରେ ବିଟପି ଦୁଚାରି। ଆ ନ ଜାଣି କାଲିଆ କହିଥିବେ ଅବା, ଆ ନ ଜାଣି ସେ ପିଲା ମୋର କହିଥିବେ ଅବା ସଜନୀ ଲୋ। ତୁଇ ତ ମନେ ନ କଲୁ ବିଚାର।
ମାମୁଁ ଗୋ, ଦେଖ ତ ମତେ ଗରଗଡ଼େଇ ଗରଗଡ଼େଇ କେନ୍ତା ଲାତ ବିଧା ମାରୁଛ। ମୁଇଁ କାଁ କଥା ନେ କହିଲି ବୋଲୁଛେ, ଦେଖ ତ ଯେ।
ଏ ତମେ କାଣା ଏଇଟା ବନେ କଥା କହୁଛ?
ନା ମୁଇଁ କାଁ ଖରାପ କଥା କହିଲି?
ଏ ଗୋପପୁର ଯଦି ଜାନବି କଥା ମତେ କାଁ ବୋଲିବେ? ଦେଖରେ, ସେ ରାଧା ଗୋଟେ ଦୁଚାରୁଣୀଟା, ଗୋଟେ ଅସତୀଟା, ଗୋଟେ କପଟିଟା, ଯିଏକି ତା ନିଜର ସ୍ୱାମୀ ଥାଉ ଥାଉ ତା ନିଜର ଭଞ୍ଜାକେ ଆଗ ନଜର ପକଉଛେ, ଖରାପ ନଜର ଦେଖୁଛେ ବୋଲିବେ। ଏ ଗୋପପୁରେ ମୁଇଁ ଆର୍ ମୁଡ ଟେକି କରି ବାଟ ଚାଲି ପାରମି କା ବୋଲୁଛେ। ଏ ମକର ଚାହେଲା ନହେଲା ନ ତମେ କହିଲେ କହନ କହନ କହିଦେଲ ନ, আর ମୁଇଁ କଲେ କେତେ ଗାଲି ଦେଲି ନ। ଏ ଆମ ନନୀ ଉଠବାର ଆଗରୁ ଚେନ୍ ପଟେ ଆସିଛ ହେ ବାଟେ ବାଟେ ଫେରିଯାଅ।
ତୁମ ନନି ଉଠିବେ ନା ତୁମକେ ହେନ୍ତା ହେନ୍ତା ଲାଗୁଛେ?
ଆହେ ଏ ମକର ଦେଖୁଛ ନା ନା ଏଇଟା ଲୁକବାର ଜାଗା।
ହେନ୍ତା ହେଲେ ତୁମର ପନତ କାନି ଥିଲି ଲୁକେଇ ଦିଏ। ମା କେନ୍
ଏ ଆସ କହିମି, ତମେ ସିଧା ଯାଅ, ଆମର ମଚା ତଲେ ଲୁକି ଦେଇଥିବ।
ତୁମର ମଚା ତଲେ?
ହଏ।
ମାମୁଁ, ମଚା ତଲେ ଲୁକେଇ କରୁଛନ୍, ଫିର ଡିବରି କେ ନାଇଁ ଫୁକା ଫୁକି କରନ୍ତ? ହେନ୍ତା ନାଇଁ ଗୋ, ଡିବରି କେ ଫୁକ ନାଇଁ, ମଚା ତଲେ ଲୁକ ହବର ଶୁନ ଗାଁ ଯେ ବୋଲେ ଲୁକେଇ ଦେବେ, ଫିର ଫୁକି ଦେବେ ବୋଲେ ଟାମଡ଼ି ଟୁମଡ଼ା ଦେବେ ମୂଷାକେ। ଓ ହେନ୍ତା କା ହେଲେ ମୁଁ ପାଚଲା ପାଚଲା ଦେଖିକି ଦୁଇଟା ତୁଲି ଆନବି ଆର୍ ଚିପି ଚିପି ପାନି ଗୁଲିକିରି ପିଇବି ବୁଆ।
ବହୁ, ହେ ବହୁ, କାହିଁ ଗଲା ବୋଲଛେ ମାମୁ ଗୋ? ମୋର୍ ବହୁ କେ ଦେଖିଛୁ କାଁ ବୋଲଛେ?
ଏ ମା, ତୁମର ବହୁ ତ ତୁମର ବହୁ, ମୁଇଁ ତାର ଛାୟା ବି ନାଇଁ ଦେଖବାର ଗୋ।
କେନ୍ତା ଗୋ?
ମୁଇଁ ତ ସକାଳୁ ଏନେ ବସିଛି ଯେ ବିଲକୁଲ ନାଇଁ ଦେଖବାର।
ସତେ?
ବାରିଆଡ଼େ ଆଡ଼େ କେଁ ଆଡ଼େ ଯାଇଥିବେ କାଁ ବୋଲୁ, କପା ବାରିଆଡ଼େ।
ହଏ। ହଏ ନାଲୋ ବହୁ।
ଓକଲି ଲୋ ନନି ଓକଲି।
ଆମର୍ ଘରକେ କିଏ ଆସିছে କାଁ ବୋଲଛେ?
ଆ
ଆମର୍ ଘରକେ।
ଆମର ଘର କି ନାଇଁ ତ କେହି ନାଇଁ।
ହଏ। ଆର୍ କେନ୍ତା ସେ ରଡୁଥିଲ?
ଏ ହେଟା ମୋର ସେ ଛୁଆ ଦିନର ଜୁଲି, ଛୁଆ ଦିନର ମକର ଦୁତି ମକର ଆସିଥିଲେ ଯେ ଦୁଃଖର ସୁଖର କଥା ଦୁଇ ପଦ ହଉଥିନି।
ସତେ?
ଯ ତମକୁ ଡରି କରି ମକର ଘର ବାରିଆଡ଼େ ଲୁକେଇ ଦେଇଛନ୍। ମକରକେ ଡାକବ, ଜୁହାରଟେ କରବ, ମୁଡ଼ିଆଟେ ମାରବ, ମାଇନ ବ୍ୟବହାର ଟିକେ ଦେବ ଯେ ବନେ ଟୁକଲଟେ କହିବେ।
ହଏ। ନାଲୋ ଧୁତି ମକର, ଏ ଧୁତି ମକର,
କାଇଁ ହେଲା ଲୋ ଲେଞ୍ଛିଡ଼ି ମକର?
ହଳଦୀ ହଉଛେ।
ଏ ମା ମାମୁ ଖୁତା ଦିଆ ଖୁତା ଦିଆ ଉଲ୍ଦି ହଉଛନ୍ ପରେ।
ନାଇଁ ଗୋ, ଆଗ ଭାରି ଆସେ ଗାଡ଼ି, ଗାଡ଼ି ଆଗ ଭାରି ଆସେ।
ଆ ଓ ହେଥିଲାଗି ଉଲ୍ଦି ହଉଛନ୍ କାଁ ବୋଲୁଛେଁ। ହଁ, ତାହେଲେ ଆଗରୁ ମୁଇଁ ଖୁତା ଟିକେ ଦେସି ତ। ଏ ଦେଖା ହେଲା ସଲଖି ଗଇ ଯେ ମାମୁ ଦେମି।
ଦେ ଦେ ହାତୀ ପାତ।
ସେ ଆମର ପୁରୁଣା ଧାମ ସେଇଥିଲେ ବନେଇକି ଦେଇଥାନ୍ତି, ନୂଆଟା କି ନାଇଁ ଗୋ?
ଏ ମା, ଦେ ଦେ, ମଲା କି ଜିଇବା।
ଆହା, ପିଣ୍ଡ ଦେଖୁଛ କି ହେଥିଲାଗି କଲେ କଲେ ଦେମି ଗାଁ ବୋଲୁଛେଁ ଗୋ।
ତୁଇ ଯା ଶୁଣ ତ, ତାର କାୟା ଦେଖୁଛୁ, ମାୟା ନାଇଁ ଦେଖବାର ରେ ମା।
ଆ ସତେ
ତାର ମାୟା ଦେଖିଲେ ମୂର୍ଛା ହେଇଯିବୁ।
ହେନ୍ତା କାଁ?
ଛୁଟିଆ ସାପ ବିଷ ନାଇଁ ବୋଲଛୁ।
ମୁଇଁ ହେନ୍ତା କାଁ ବତନି ଗୋ?
ହେ ଭଗବାନ, ଦେଢ଼ ଲାଗବା।
ଜହ ବିଷ ଅଛି ହେନ୍ତା କାଁ? ହେନ୍ତା ହେଲେ ଦେମି। ଏ ଭଲେ ଥ ତଲେ ଥ ନୂଆ ବଧର କହି ତାର ହୁକ୍ ତାର ହୁକ୍ ତାର ହୁକ୍। ଏ ଭଲେ ଥ ତଲେ ଥ ନୂଆ ବଧର କହି, ଆରେ ବାବୁ ହଉ କି ବାବୁ ହଉ କି ନନି ହଉ କି ନନି ହଉ, ଢୁଲିଆ କରବା ପାଇ ରେ ଢୁଲିଆ କରବା ପାଇ। ମା ସରିଗଲା।
ଧୁଳିଆ ପାଇ କରବା ନାଇଁ ଏଖେନା।
ହଁ, କାଁ ସେ କରବ ତୁମେ?
ବୁଆ ଗୋ, ମୁଇଁ ଏଡ଼କି ଜିନିଷଟା ବୁଝିଛେ ଯେ ନାଇଁ ସମ୍ଭାଳି ପାରବା, ଆର୍ ଛୁଆ ପରେ ଖେଲେଇ ଯାଉଛି।
ଆରେ ମୋର ମକରର ଛୁଆକେ କିଏ ସବୁ ହେବା?
ନାଇଁ ହେଲେ ଲତା ଶୁଣ।
ହଁ, ଏ ଦେଖା ଇଆଡ଼ୁ ଘା ଦେସି, ହେଟା ତୁମେ ଯଦି ନାଇଁ ପାରୁଛ ହେଲେ। ଏ ଭଲେ ଥ ତଲେ ଥ କୁଲିଆ ଡଗଲା ଖାଇ ତାର ହୁକ୍ ତାର ହୁକ୍ ତାର ହୁକ୍। ଏ ଭଲେ ଥ ତଲେ ଥ କୁଲିଆ ଡଗଲା ଖାଇ, ବାବୁ ହଉ କି ନନି ହଉ କି ବାବୁ ହଉ କି ନନି ହଉ, ଲିସନ ବାଲା କରବା ପାଇ ରେ ଲିସନ ବାଲା କରବା ପାଇ। ମା କାହା ଲାଗो? ମା ହଟା ବି ନାଇଁ ବୋଲୁଛନ୍ ଯେ ମା କେହ ନାଇଁ ଧର। ଉଠଲ ମକର, ଆମର ମକର ଗୁଲଗୁଲିଆଟା ଗୋଟେଟା ମକର କେ କାଲି ଜନ୍ମ କରିଥିଲେ ଗୋ ତାକର ମା ଯେ ମକର ହେଲ କେନ୍ତା ବନେ ବନେ ତୁମର ଆଡ଼େ
ହ୍ୟାଲୋ। ହଏ।
ସେତେବେଳେ ବନେ ବନେ ହେଇଛ ମା।
ସତେ?
ଏବେ ମୋର ମକରର ଚେହେରା କେତେ ସୁନ୍ଦର ଦେଖାଯାଉଛି ଦେଖ ତ। ଯେ ମକର
ହ୍ୟାଲୋ।
ଆମେ ଦୁଇ ଜଣ ସାଙ୍ଗରେ ବଉଲି, ଆମେ ଦୁଇ ଜଣ ସାଙ୍ଗ। ମାମୁ ଭୁଲ କହିଦେଲି ନାଇଁ କାଁ? ଯେ ମକର ତୁମର ବୋହୂ କେ ଘା ଡାକ୍ତ ବୋଲେ ତିନିଟା ହେତା ବୋଲୁଛେ।
ହ୍ୟାଲୋ। ଡାକମେ କାଁ ବୋଲଛେ?
ହେ ଡାକ ତ ଘା।
ନାଲୋ ବହୁ, ହେ ବହୁ,
ମା କାଁ କାଁ ହେଲେ ନା ଭଲ
ଶୁନବା ନା ବୋଲଛେ?
ନାଇଁ ଶୁନବା ଯେ ମୁଇଁ ଡାକଲେ ଶୁନବେ?
ନାଇଁ। ଡାକ ତ ତମେ।
ଯେ ନାଲ ମକର ମା ନାଇଁ ଶୁନଲେ ଯେ
କେ ଜାନି ବୁଆ କେନ୍ତା ନେଇ ଶୁଣୁଛ।
ତୋରି ପାଇଁ ତୋ ପାଇଁ ଦେଖୁଛ,
କାଁ ବୋଇଲ କାଁ ବୋଇଲ?
ତୋରି ପାଇଁ ତୋ ପାଇଁ।
ତୋହରି ପାଇଁ ତୋ ପାଇଁ। ଯେ ମକର ଲୋ ଆର୍ ଥରେ ତୁମର ବୋହୂକେ ଡାକ ଦିଅ ତ।
ନାଲୋ ବହୁ,
ଓକଲି ଲୋ।
କାହିଁ ଯାଇଥିଲ ବୋଲଛେ?
ମୁଇଁ ହେ ଜଣଙ୍କର ଛୁଆ ଟିକେ ଧରିଥିନି ଯେ ଦେଇ ଯାଇଥିନି।
ହଏ। ହଏ, କାର ଛୁଆ ଧରିଥିଲ ବୋଲଛେ?
ହେଟା ଗାଁ ମକର ଘରଟା।
ବିଶାଖାଟା।
ମକରଲ ଆମେ ତିନି ଜଣ ସାଙ୍ଗରେ ବଉଲି, ଆମେ ତିନି ଜଣ ସାଙ୍ଗ। ଆମେ ତିନି ଜଣ ସାଙ୍ଗରେ ବଉଲି, ଆମେ ତିନି ଜଣ ସାଙ୍ଗ। ଆରେ ହୁମ ଖେଲୁତି ନା ଗାଁର ମଜା ଖୁଲି, ଆରେ ହୁମ ଖେଲୁତି ନା ଗାଁର ମଜା ଖୁଲି ଲୋ, ଗାଁର ମଜା ଖୁଲି।
ସତେ ଏ ମକର ହେ କଥା କେ ସୁର କରିଛ ତାଲେ?
ଓ ମୁଇଁ ହେ କଥା କା ସର କରିଛେ ନା କମାମୁ।
ଛିସ୍, ମୁଇଁ ଯେ ମୋର ମକର ପାଶରି ଦେବେଲ ବୋଲୁଥିଲି।
ତୁମେ ପାଶରି ଦେଲ ନା ଭଲ, ତୁମେ ସର କରିଛ, ତୁମେ ସର କରିଛ। ଆର୍ ତୁମର ବହୁ ଦେଖ ତ ପାଶରି ଦେଇଛ ନା ଛୁଆ ଦିନର କଥାଟା
ହେ।
ଏ ତମେ ଭାଲି ବିହା ଚୁରା ହେଲ ଘର ଜଞ୍ଜାଲ ନାଇଁ ଖା ଗୋ ମାମୁ, ବେଶୀ ଜଞ୍ଜାଲ କି ନେଇ ହେତି ଲାଗି ଭାଲ ପାଶରି ଦେଲ କା ବୋଲୁଥିଲି।
କହିଲେ ନାଇଁ ପାଶରି। ଇ ମାମୁ ବି ସର ରଖିଛନ୍, ମାମୁ ପଲହା ଦଉଥିଲେ କି ନାଇଁ? ହେ ସେ ଯେନ୍ ତାଙ୍କର ମଝି ବାହାରେ ନାଇଁ କାତ କରା ହେଇଥିଲା, ଯେନ୍ ପଲହା ପକଉଥିଲ, ହେ ତାଙ୍କର ମଝି ବାହାରେ କାଣା ହେଇଛେ ଜାଣିଛ? ହେନ୍ତା ନାଇଁ ଗୋ। ବାହାଲର ଗେଡ଼ା ଘୁଲି ରେ ବଉଲି, ବାହାଲର ଗେଡ଼ା ଘୁଲି, ବାହାଲର ଗେଡ଼ା ଘୁଲି ରେ ବଉଲି, ବାହାଲର ଗେଡ଼ା ଘୁଲି। ଆମେ ତିନି ଜଣ ସାଙ୍ଗରେ ବଉଲି, ଆମେ ତିନି ଜଣ ସାଙ୍ଗ। ଆର୍ ହୁମ ଖେଲୁଥି ନା ଗାଁର ମଜା ଖୁଲି, ହୁମ ଖେଲୁଥି ନା ଗାଁର ମଜା ଖୁଲି ଲୋ, ଗାଁର ମଜା ଖୁଲି। ମାମୁ ଗୋ ଆର୍ ବାହାଲର ଗେଡ଼ା ଘୁଲି ରେ ବଉଲି, ବାହାଲର ଗେଡ଼ା ଘୁଲି। ଆର୍ ବାହାଲର ଗେଡ଼ା ଘୁଲି ରେ ବଉଲି, ବାହାଲର ଗେଡ଼ା ଘୁଲି। ମକରଲ
କଲିଲୋ
ସେ ଆମର ନାଇଁ ସୁରୁ ବାବୁ କାଁ, ସେ ଟିଚର ପିଲା, ସେ ତୁମର ଭଞ୍ଜା ପିଲା, ସେ ବାବୁ ଘରକୁ ଜର ହଉଛେ।
କାଁ ହେଲା? ହଇ
ଆର୍ ଚାଲ ଯିମା, ଆର୍ ତୁମେ ଗଲେ ଯାଏ ପରେ ସେ ପିଲାର ଜର ଛାଡ଼ବା ନା ଗୋ ମାମୁ।
ଆର୍ ଯା ରେ ଦୂତି କହୁ ଅନିତି ରେ ଇ ମୁହେଁ ତୋର ସରମ ନାଇଁ।
ବମାଇଲା ରେ ବମାଇଲା ରେ ବୁଆ।
ଆର୍ ପର ପିରତି କେଡ଼େ ଅନୀତି ଏ ମୋର କପଟି ଦୂତି ଲୋ ତୁଇ ଜାଣିବୁ କାହିଁ।
ଖ ତୁମେ ସବୁ ଜାଣୁଛ।
ଏ ମକର ତମେ ତ ଜାଣିଛ, ତମେ ଯେନ୍ତା ଗୋଟେ ବିବାହିତ ନାରୀ, ଠିକ ମୁଇଁ ବି ହେନ୍ତା ଗୋଟେ ବିବାହିତ ନାରୀ।
ହଁ ହଁ ହେ
ଏ ଜାନି ଜାନି ମୋର ପ୍ରତିଭତା କି କାହିଁକି ତମେ ଅପମାନ ଦଉଛ, ନିନ୍ଦା ଦଉଛ ବୋଲୁଛେ। ତମକୁ ବାର ବାର ବାରମ୍ବାର ବୁଝେଲି ନ ଯେ ମୁଇଁ ଗୋଟେ ବିବାହିତା ନାରୀ, ମତେ ଏନ୍ତା କଥା କହିଲେ କେତେ ପାପ ଲାଗବା ଜାଣିଛ?
ଦେଖ ଗୋ, କାଇଁ ଏଟା ପାପ କଥା କହୁଛେ? ତାଙ୍କର ଭଞ୍ଜାଟା କେତେ ଆଉଲ କାଉଲ ହେଇକି ମରିଗଲେ ନା ଭୋକେ ସୁସେ
ଏ ମକର ଆର୍ ଯା ରେ ଦୂତି କହୁ ଅନୀତି ରେ ଇ ମୁହେଁ ତୋର ସରମ ନାଇଁ।
ଯିବେ ଖାଇବେ ରେ ବାବୁ।
ଆର୍ ପର ପିରତି କେଡ଼େ ଅନୀତି ଏ ମୋର କପଟି ଦୂତି ଲୋ ତୁଇ ଜାଣିବୁ କାହିଁ।
ଖ ଖ ଖ ଖ ଖ ଖ ଖ ଖ ଦେଖୁଛ କାଁ ଗୋ ମାମୁ?
ଏ ମକର ଆର୍ ଯା ରେ ଦୂତି କହୁ ଅନୀତି ରେ ମୁହେଁ ଦେଖୁଛ ଇ ଦୁଇ ବିଧା ଦେ ତିଙ୍ଗା ବୋଲଛେ ଗାଲ ଦେଖିଆ ନା ନା, ମୁଇଁ କେଡ଼େ ଦୁଃଖର କଥାଟେ କହୁଛେ ମାମୁ ଗୋ, ଯାହା ତ ଆଇଲା ବେଲୁ ଯାହା ନିନ୍ଦା ଅପମାନ ଦେଇକରି ପିଲାର କଥା।
କାହା ଲାଗା ଆଇଲା ବେଲୁ କେତେ ହେଲେ ମକରଟା ବୋଲି ଟିକେ ନଉଛ।
ଏ ତମେ ଗୋଟେ ନାରୀ କି ଅଲକ୍ଷଣୀ ମୁଇଁ ବୁଝି ନାଇଁ ପାରବାର କି?
ମୁଇଁ ଗୋଟେ ମହାନ ସତୀ ନାରୀ ନା ଗୋ ମାମୁ, ସତୀ ନାରୀ
ଆ ନାଇଁ ନାଇଁ, କାଣା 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 କାଣା
ନାଇଁ ଶୁଣଲ? ଇ ନାରୀ ମାନଙ୍କର ମଧ୍ୟରୁ ମୁଇଁ ଗୋଟେ ସତୀ ନାରୀ ବୋଲୁଛି।
ହେ ମହାସତୀ ହେଇଥିବ ତମେ।
ଦେଖୁଛ ଗୋ, କହିଲେ ମରି ସହିଲେ ମରି।
আর যা যা রে ଦୂତି କହୁ ଅନିତି ରେ ମୁହେଁ ତୋର ସରମ ନାଇଁ, ମକରଲ ମୁହେଁ ତୋର ସରମ ନାଇଁ। আর ପର ପିରତି କେଡ଼େ ଅନୀତି ମୋର କପଟି ଦୂତି ରହ ତୁଇ ଜାଣିବୁ କାହିଁ। আর ପର ପିରତି କେଡ଼େ ଅନୀତି ମୋର ଅସତୀ ଦୂତି ଲୋହ ତୁଇ ଜାଣିବୁ କାହିଁ।
କଥାରେ ଅଛି ପତି ହିଁ ଭକ୍ତି ପତି ସକତ। ଦେଖୁଛ ବାଧି ଯାସି କହିଦେଲେ।
ମାମୁଁ ଗୋ ମୋର ହାତଟା ଦେଖ ତ ବୋକା କରି ଭାଙ୍ଗି ଦେଇଛ।
ଏ ମକର ହେଥିଲାଗି ତମକୁ କେତେ ସୁନ୍ଦର ସେ ବୁଝଉଛେ। ଏ ଏନ୍ତା ନାଇଁ ନାଇଁ, ଇମାନକେ ତ ଇମାନେ ତମକୁ ବୁଝାବେ ଯ
ନାଇଁ ମୁଁ ନାଇଁ ତୁମର ନାଇଁ କଥା ନାଇଁ ତୁମର ସାଙ୍ଗେ କଥା ନା ଦେଖ ତ ପୁରା ତିନ ରହିଯାଇଛି ପିଲା।
ନା ଗୋଇଟା ବନେ କଥା କହୁଛ। ଆ ସତ କହ, ଭାଙ୍ଗବାର କଥା କି ନି କୁହ?
ଦେଖ ଗୋ ବଡ଼ ମାମୁ କାଇଁ ଖରାପ କଥାଟା କହୁଛେ?
ନାଇଁ ନାଇଁ, ତମେ ବନେ କଥା କହୁଛ।
ନା ନା ଭଞ୍ଜା ବଛରା ମାନେ ତୁମର ଘର କାଲେ ତୁମେ ଭାତ ଦେଶ କି ନା ଦେଶ?
ଏ ମକର আর ପତି ହିଁ ଭକ୍ତି ପତି ଶକତି ଲୋ ପତି ଭାଗ୍ୟ ବିଧାତା ମକର ଲୋ ପତି ଭାଗ୍ୟ ବିଧାତା। আর ପତି ହିଁ ଇଷ୍ଟ ପତି ବୈକୁଣ୍ଠ ଲୋ ପତି ଧର୍ମ ଦେବତା। আর ପତି ହିଁ ଇଷ୍ଟ ପତି ବୈକୁଣ୍ଠ ମହାପତି ଧର୍ମ ଦେବତା।
ଆଗ ମାମୁ ବଡ଼ା ଭାଙ୍ଗପତି କି ପୁଡ଼ିଆ ପତି ଗୋ ପିଲା ଚାହାପତି
ମାମୁକୁ ମତେ ଯାହା ଲାଗୁଛେ ଆମ ନାରୀ ମାନଙ୍କ ଲାଗି ତମେ ଗୋଟେ କଲଙ୍କ।
କଳଙ୍କ
ଠିକ କହୁଛନ୍, ଗୋଟେ ପୁରୁଷ ବି କହିଲେ ନ ଦେଖ, ନାରୀ ତ ନାରୀ, ଗୋଟେ ପୁରୁଷ ବି କହୁଛନ୍।
ଇ ନାରୀ ମାନଙ୍କର ଦେଖ ତ କେନ୍ତା ମୁଇଁ ତ ମୋର ଗୁଣ ମୋର ଚରିତ୍ର ମୋର କଥା ମୋର ବାର୍ତ୍ତା ସବୁ ଠିକ ଯାଉଛେ ନା ଗୋ?
ନାଇଁ ନାଇଁ, ହେଟା କହିବା କେ ନାଇଁ ପଡେ, ହେଟା ବାରି ହେଇଯାଉଛେ, ଦିଶୁଛେ ସବୁ। ନାଇଁ କାଁ ଗୋ ମାମୁ?
ନାରେ ବୁଢା ବର କରିଥିବ ପରା ଲଣଗ ଝଣଗ
ଏ ମକର ଏ ମୋର କଥା କେ ଟିକେ ଶୁଣିଥ।
ଶୁଣୁଛେ
আর ପତି ହିଁ ଭକ୍ତି ପତି ଶକତି ଲୋ ପତି ଭାଗ୍ୟ ବିଧାତା ମକର ଲୋ ପତି ଭାଗ୍ୟ ବିଧାତା।
ଚର୍ଚ୍ଚା କରା ଗୋ ମାମୁ ଚର୍ଚ୍ଚା ଲେଖି ଯାଇଛି
আর ପତି ହିଁ ଇଷ୍ଟ ପତି ବୈକୁଣ୍ଠ ଲୋ ପତି ଧର୍ମ ଦେବତା।
ନାରେ ମକର
ଆରେ ଏଥୁ ଅନ୍ୟଥା ହେଲେ ଦୁତି କାଲ ନାରୀ ଜନ୍ମ ବୃଥା ହୋଇ ମକର ନାରୀ ଜନ୍ମ ବୃଥା ହୋଇ। আর ପର ପିରତି ଦେଖୁଛ? ନାଇଁ ନାଇଁ, ତାହାକୁ ଗୀତ ଗାଉଛ, ଏଟା ନାଚି ଆଇଛ ନା କାମ ବୋଲୁଛେ,
ମାଗୋ ମତେ ହେନ୍ତା ବୁଝାଲେ କେତେ ହାଇ ଲାଗ୍ସି ନା ଗୋ ମାମୁ?
ଫୋର ଫୋର କିନ୍ଦିରି ପଡୁଛନ୍ ଦେଖୁଛ କଣ?
ମତେ ବୁଝାଲାଟା ଭଲ ଲାଗ୍ସି ବୋଲି ହେନ୍ତି ହେଇଦଉଛେ ଗୋ।
ଏ ମକର ଆରେ ଏଥୁ ଅନ୍ୟଥା ହେଲେ ଦୁତି କାଲ ନାରୀ ଜନ୍ମ ବୃଥା ହୋଇ ମକର ନାରୀ ଜନ୍ମ ବୃଥା ହୋଇ। ପର ପିରତି କେଡ଼େ ଅନୀତି ଲମ୍ପଟି ଦୁତି ଲୋ ତୁଇ ଜାଣିବୁ କାହିଁ। আর ପର ପିରତି କେଡ଼େ ଅନୀତି ମୋର କପଟି ଏ ମୋର ଦୁ ଚାରି ଦୁତି ଲୋ ତୁଇ ଜାଣିବୁ କାହିଁ। ଏ ମକର ଯା ହେଲାନ ହେଲାନ, ଏ ତମକୁ କଣା ପ୍ରକୃତରେ ସେ କଳାକାହ୍ନୁ ଟିକେ ପିଲା କହି ପଠେଇଛ?
ଓ ହାୟ ହାୟ ସତ୍ୟ କହି ପଠେଇଛନ୍ ନା ଗୋ ମାମୁ?
ସତ କୁହ ତ, ସତ୍ୟ କହି ପଠେଇଛନ୍?
ହାୟ
ଯଦି ପ୍ରକୃତରେ ସେ ଟିକେ ପିଲା କଳାକାହ୍ନୁ କହି ପଠେଇଛନ୍, ହେନ୍ତା ହେଲେ ବାବୁକେ କଥା ଗୋଟେ କହିଦେବ ଯ।
ହଁ ହଁ ମା କାଇଁ କଥା କହିଦେବି ରେ?
ଏ କାଁ ବୋଲବ ଜାଣିଛ?
କାଁ ବୋଲମି?
ଦୁତି କହେବ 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 ଲୋ ମକର କହେବ ସେ ଟିକେ ପିଲାକେ।
ହେତ୍କି ବେଲୁ କହିଥିଲେ ମୁଇଁ ଯାଇକିରି କହି ଦେଇ ସାରିଥିନ
ଏପରି ଭାବରେ ଆସିବେ ମୋରପୁରେ, ଏପରି ଭାବରେ ସେ ଆସିବେ ମୋରପୁରେ।
କେତେ
ଏ ମକର ଯେପରି ନ ଜାଣିବେ ଗୋପର ଲୋକେ, ଯେପରି।
ଓ ସତେ।